Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଦଶମ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଚତୁର୍ଥ ଅଧ୍ୟାୟରେ ରହିଛି ଖଣିଜ ସମ୍ବଳ। ପୂର୍ବରୁ ଆମର ପ୍ରଥମ ଅଧ୍ୟାୟରୁ ନେଇକି ତୃତୀୟ ଅଧ୍ୟାୟ ପର୍ଯ୍ୟନ୍ତ ପ୍ରତ୍ୟେକଟି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନାହଁ, ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ବହୁ ସମ୍ଭାବିତ ଉତ୍ତର ବିଶିଷ୍ଟ ପ୍ରଶ୍ନ। ବିଟ୍ 1ରେ ରହିଛି, ନିମ୍ନଲିଖିତ ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଶିଳାର ଅବକ୍ଷୟ ପରେ ପଡ଼ି ରହୁଥିବା ଅବକ୍ଷୟିତ ପଦାର୍ଥରୁ ସୃଷ୍ଟି ହୋଇଥାଏ? ଅପସନ୍ ରହିଛି କୋଇଲା, ବକ୍ସାଇଟ୍, ସୁନା। ତାହେଲେ ଏହାର ଆନ୍ସର୍ ହେବ ବକ୍ସାଇଟ୍। କ'ଣ ହେବ ଆନ୍ସର୍? ବକ୍ସାଇଟ୍ ହେବ ଆନ୍ସର୍। ବିଟ୍ 2ରେ ରହିଛି, ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଝାଡ଼ଖଣ୍ଡର କୋଦରମାଠାରେ ଅଧିକ ଉତ୍ତୋଳିତ ହୋଇଥାଏ? ଅପସନ୍ ରହିଛି ବକ୍ସାଇଟ୍, ଅଭ୍ର, ଲୁହାପଥର, ତମ୍ବା। ତାହେଲେ ଆନ୍ସର୍ ହେବ ଅଭ୍ର। ନେକ୍ସଟ ଦେଖିବା। ବିଟ୍ 3ରେ ରହିଛି, ନିମ୍ନଲିଖିତ କେଉଁ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ସଞ୍ଚୟ ହୋଇଥାଏ? ଅପସନ୍ ଅଛି ଅବକ୍ଷିପ୍ତ ଶିଳା, ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, କୌଣସିଟିରେ ନୁହେଁ। ତାହେଲେ ଆନ୍ସର୍ ହେବ ଅବକ୍ଷିପ୍ତ ଶିଳା। ଆନ୍ସର୍ କ'ଣ ହେବ? ଅବକ୍ଷିପ୍ତ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ସଞ୍ଚୟ ହୋଇଥାଏ। ନେକ୍ସଟ ଦେଖିବା। ବିଟ୍ ଆଇଭିରେ ରହିଛି, କେଉଁ ଖଣିଜଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ? ଅପସନ୍ ଅଛି ଦସ୍ତା, ରୂପା, ଜିପ୍ସମ୍, ମ୍ୟାଗ୍ନେସିୟମ୍। ତାହେଲେ ଆନ୍ସର୍ ହେବ ରୂପା। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ଗୁଡ଼ିକର ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖ। ବିଟ୍ 1ରେ ରହିଛି, ଲୌହ ମିଶ୍ରିତ ଓ ଲୌହବିହୀନ ଖଣିଜ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆନ୍ସର୍ ଦେଖିନେବା। ଏ ରହିଲା ଆନ୍ସର୍। ଲୌହ ମିଶ୍ରିତ ଖଣିଜ, ଯେଉଁ ଖଣିଜ ପଦାର୍ଥରେ ଲୁହା ଅଂଶ ଥାଏ ତାକୁ ଲୌହ ମିଶ୍ରିତ ଖଣିଜ କୁହାଯାଏ। ଆଉ ଲୌହବିହୀନ ଖଣିଜ ହେଉଛି ଲୁହା ଅଂଶ ନଥିବା ଖଣିଜ ପଦାର୍ଥକୁ ଲୌହବିହୀନ ଖଣିଜ କୁହାଯାଏ। ଲୌହ ମିଶ୍ରିତ ଖଣିଜର ଉଦାହରଣ ହେଉଛି ଲୁହାପଥର ଓ ମାଙ୍ଗାନିଜ ଏବଂ ଲୌହବିହୀନ ଖଣିଜର ଉଦାହରଣ ହେଉଛି ତମ୍ବା ଓ ବକ୍ସାଇଟ୍। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ଖଣିଜ କାହାକୁ କୁହାଯାଏ? ଆନ୍ସର୍ ହେବ ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ଖଣିଜ ଉଭୟ କଠିନ ଓ କୋମଳ ହୋଇଥାଏ। ତାପରେ ରହିଛି, ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ? ଏ ରହିଲା ଆନ୍ସର୍। ଆଗ୍ନେୟ ଓ ରୂପାନ୍ତରିତ ଶିଳାରେ ଥିବା ଫାଟ, ଛିଦ୍ର, ଭୂଭ୍ରଂଶ ଏବଂ ଖଞ୍ଜା ବା ସନ୍ଧିମାନଙ୍କରେ ଖଣିଜ ପଦାର୍ଥ ମିଳିଥାଏ। ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ ଓ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଥାଏ। ଏହିପରି ଭାବରେ ଖଣିଜ ପଦାର୍ଥ ସୃଷ୍ଟି ହୋଇଥାଏ। ତାପରେ ରହିଛି, ଖଣିଜ ପଦାର୍ଥ ଗୁଡ଼ିକର ସଂରକ୍ଷଣ କାହିଁକି ଆବଶ୍ୟକ? ଆନ୍ସର୍ ହେବ, ଖଣିଜ ପଦାର୍ଥ ଏକ ସୀମିତ ସମ୍ବଳର ଅନ୍ତର୍ଗତ। ଏହାର ବହୁଳ ବ୍ୟବହାର ଫଳରେ ଦିନେ ନା ଦିନେ ଶେଷ ହୋଇଯିବ ଏବଂ ଭରଣା ହୋଇପାରିବ ନାହିଁ। ତେଣୁ ଖଣିଜ ପଦାର୍ଥ ସଂରକ୍ଷଣ ନିତାନ୍ତ ଜରୁରୀ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଲେଖ। ବିଟ୍ 1ରେ ରହିଛି, ଭାରତରେ ଲୁହାପଥରର ଆବଣ୍ଟନ ବର୍ଣ୍ଣନା କର। ଏ ରହିଲା ଆନ୍ସର୍। ଭାରତରେ ଲୁହାପଥର ପ୍ରଚୁର ପରିମାଣରେ ଉପଲବ୍ଧ। ଭାରତର ନିମ୍ନଲିଖିତ ବଳୟ ଗୁଡ଼ିକରେ ଲୁହାପଥର ମିଳିଥାଏ। ତାହେଲେ କେଉଁ କେଉଁ ବଳୟରୁ ଲୁହାପଥର ମିଳିଥାଏ, ଏଗୁଡ଼ା ପଏଣ୍ଟ ଗୁଡ଼ା ଦିଆହେଇଛି। କ'ଣ କ'ଣ ନା ଓଡ଼ିଶା, ଝାଡ଼ଖଣ୍ଡ ଅଞ୍ଚଳ। ସେକେଣ୍ଡରେ ରହିଛି ଦୁର୍ଗବସ୍ତର ଚନ୍ଦ୍ର, ଏଇଟା ଚନ୍ଦ୍ରପୁର ହେବ, ଚନ୍ଦ୍ରପୁର ଅଞ୍ଚଳ। ଆଉ ଗୋଟେ ପଏଣ୍ଟ ଅଛି ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର ଅଞ୍ଚଳ। ଆଉ ଗୋଟେ ପଏଣ୍ଟ ରହିଛି ମହାରାଷ୍ଟ୍ର, ଗୋଆ ଅଞ୍ଚଳ। ତାହେଲେ ପ୍ରତ୍ୟେକଟି ପଏଣ୍ଟକୁ ସମସ୍ତେ ଲେଖିନିଅନ୍ତୁ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ଖଣିଜ ସଂରକ୍ଷଣର ଆବଶ୍ୟକତା ଓ ଉପାୟ ସମ୍ବନ୍ଧରେ ଆଲୋଚନା କର। ଏ ରହିଲା ଆନ୍ସର୍। ଖଣିଜ ସଂରକ୍ଷଣର ଆବଶ୍ୟକତା, ଫାର୍ଷ୍ଟ ପଏଣ୍ଟ ରହିଛି, ଖଣିଜ ପଦାର୍ଥ ବ୍ୟବହାର କରି ଶିଳ୍ପ ଓ କୃଷି ଉତ୍ପାଦ ଏବଂ ବିଭିନ୍ନ ଦ୍ରବ୍ୟ ଆମେ ଉପଭୋଗ କରିଥାଉ।
ସେକେଣ୍ଡ ପଏଣ୍ଟ ଅଛି, ଖଣିଜ ଏକ ସୀମିତ ଓ ସରନ୍ତି ସମ୍ବଳ ହୋଇଥିବାରୁ ଏହାର ସଂରକ୍ଷଣର ଆବଶ୍ୟକତା ଜରୁରୀ। ତାପରେ ରହିଛି ଖଣିଜ ସଂରକ୍ଷଣର ଉପାୟ। ନିମ୍ନମାନର ଖଣିଜ ଅଳ୍ପ ବ୍ୟୟରେ ବ୍ୟବହାର କରାଯାଇପାରିବ। ନେକ୍ସଟ ପଏଣ୍ଟ ରହିଛି, ନୂତନ ଜ୍ଞାନକୌଶଳ ଓ କାରିଗରୀ ବିଦ୍ୟା କ୍ଷେତ୍ରରେ ଅବ୍ୟାହତ ରହିବା ଆବଶ୍ୟକ। ଆଉ ଲାଷ୍ଟ ପଏଣ୍ଟ ରହିଛି, ଧାତୁର ପୁନଃଚକ୍ରଣ, ଭଙ୍ଗାଟୁକୁରା ଧାତୁ ନିର୍ମିତ ଦ୍ରବ୍ୟ ଏବଂ ବିକଳ୍ପ ସାଧନ ବ୍ୟବହାର କରି ଖଣିଜ ସମ୍ବଳ ଭବିଷ୍ୟତ ପାଇଁ ସଂରକ୍ଷଣ କରାଯାଇପାରିବ। ସୁଚିନ୍ତିତ ଓ ଯୋଜନାବଦ୍ଧ ଉପାୟରେ ଏଗୁଡ଼ିକ ଭବିଷ୍ୟତ ପାଇଁ ଗଚ୍ଛିତ କରାଯାଇପାରିବ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 4ରେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ରହିଛି। ତାହେଲେ ଦେଖିନେବା ଆନ୍ସର୍ କ'ଣ ହେବ। ଲୌହବିହୀନ ମାଙ୍ଗାନିଜ୍, ସିମେଣ୍ଟ ଶିଳ୍ପର କଞ୍ଚାମାଲ, ଚୁନପଥର, ଆଲୁମିନିୟମ, ବକ୍ସାଇଟ୍, କ୍ଷେତ୍ରୀ, ତମ୍ବା, ବାଷ୍ପୀଭବନ ଯୋଗୁଁ ସୃଷ୍ଟି ଜିପ୍ସମ୍। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.